ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆସନ୍ତୁ ବନେଇବା ମାଛ ଫ୍ରାଏ ରେସିପି। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ଟମାଟୋ, ପିଆଜ ଆଉ ଅଦା ରସୁଣ ଛେଚିକି ରଖିଦେଇଛି। ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟିକି ରଖିଦେଇଛି। ତାପରେ ଗଛରୁ ଟିକେ ଷ୍ଟାଇଲ୍ ମାରିକି କଡ଼େଇ ପର୍ଯ୍ୟନ୍ତ କ୍ୟାମେରାଟାକୁ ନେଇ, କଡ଼େଇରେ ତେଲ ପଡ଼ିଥିଲା, ସେଟା ଗରମ ହେଇଗଲା। ତାପରେ ମାଛକୁ ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ତାକୁ ତେଲରେ ପକାଇ ନେବା। ଦେଖନ୍ତୁ କେମିତି ମାଛଟା ଆମର ଛଟପଟ ହେଉଛି, ପିସ୍ ମାଛଟା। ହଉ, ଯାହା ହଉ, ଫାଇନାଲି ମାଛ କଡ଼େଇରେ ପଡ଼ିଗଲା। ଏଇଠି କ୍ୟାମେରା ଧରିଛି ହେଉଛି ମୋର ଭାଇ। ତାକୁ ଭଲସେ କ୍ୟାମେରା ଧରି ଆସେନି। ମୁଁ କହୁଛି, ମୋତେ ଟିକେ ଦେଖା, ମାଛକୁ ଟିକେ ଦେଖା। ସେ ଶୁଣୁନି। ତଥାପି ମୁଁ ତା ହାତରୁ ଟିକେ ନେଇକି ମାଛକୁ ଦେଖେଇ ଦେଉଥାଏ। ତାକୁ କହୁଥାଏ, ଟିକେ କ୍ୟାମେରାକୁ ମୋତେ ଦେଖା। ଏମିତି ହେଇକି ଫାଇନାଲି ଯାହା ଯେମିତି ହଉ ମାଛଟା ଭଜା ହେଇଗଲା ଗୋଟେ ସାଇଡ଼୍। ତାପରେ ତାକୁ ଓଲଟେଇକି ଆଉ କିଛି ସମୟ ଆରପଟ ସାଇଡ଼୍କୁ ଭାଜି ନେବା। ଭଲସେ ପୁରା କଡ଼କ କରିକି ମାଛଟା ଭାଜିବା, ଯାହାଦ୍ୱାରା କି ଆମର ଏଇ ମାଛ ଫ୍ରାଏ ରେସିପିଟା ବହୁତ ଭଲ ବନିବ। ଆଉ ମାଛଟା ଯଦି ଭଲସେ ଫ୍ରାଏ ନ ହେଇଥିବ, ତାହେଲେ ଏଇ ରେସିପିଟା ଜମା ବି ଭଲ ଲାଗିବନି। ସେଇ ଭିତରେ ମାଛର ବାସ୍ନା ଶୁଙ୍ଘି ଆମର ଘରର କୁକୁର ଚାଲି ଆସିଲା ମାଛ ଖାଇବା ପାଇଁ। ମୁଁ ତାକୁ ପାଟି କଲି, ପାଟି କରିକି ତାକୁ ବିଦା କରିଦେଲି। ତାପରେ ସେଇ ଭିତରେ ମାଛ ଆମର ଭଜା ହେଇକି ପୁରା ରେଡ଼ି ହେଇଗଲା। ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଆଉ ଯେଉଁ 4 ପିସ୍ ମାଛ ଥିଲା, ତାକୁ ବି ମୁଁ କ୍ୟାମେରା ଅଫ୍ କରିକି ଭାଜିକି କାଢ଼ି ନେଲି। ଦେଖନ୍ତୁ, ସବୁଯାକ ମାଛ ମୋର ଭାଜି ହେଇଗଲା। ଏତେ ସମୟ ତ କ୍ୟାମେରା ଦେଖେଇକି କରିହେବନି। ଦେଖନ୍ତୁ, ପୁରାପୁରି ମାଛ ଫ୍ରାଏ ରେଡ଼ି ହେଇଗଲା। ମୁଁ ତାକୁ କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରିନେଲି ଦେଖିକି। ତାପରେ କଡ଼େଇରେ ଯେଉଁ ତେଲ ଥିଲା, ବାକି ତେଲ, ସେଇଥିରେ ଆଉ କିଛି ତେଲ ପକେଇଲିନି, ସେଥିରେ ଜିରା ପକେଇଦେଲି। ଜିରା ଫୁଟିଗଲା ପରେ ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କଟାକୁ ପକାଇ ଟିକେ ଭାଜି ନେଲି। ବେଶୀ ସମୟ ଭାଜିବା ଦରକାର ନାହିଁ। ହାଲକା ଟିକେ ଭାଜି ନେବା ପରେ ତାପରେ ସେଥିରେ କଟା ହେଇଥିବା ଟମାଟୋକୁ ରଖିନେଲି। ତାପରେ ତାକୁ ଟିକେ ଗୋଳେଇ ନେଲି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକାଇକି ଟିକେ କସ୍ତୁରୀ ମେଥି ପକାଇଦେଲି। ଆପଣ ଭାବୁଥିବେ ଯେ ଗୁଣ୍ଡ ମସଲା ତ କିଛି ପକାଇଲାନି। ହଁ, ମୁଁ ପକାଇଥିଲି, କିନ୍ତୁ କ୍ୟାମେରାକୁ ଅଫ୍ କରିଦେଇଥିଲି। ବାଉଳାରେ ମୁଁ ଜାଣିନି। ତାପରେ ଦେଖିଲା ବେଳକୁ କ୍ୟାମେରା ଅଫ୍ ଅଛି। ତ ଆଉ କ'ଣ କରିବା, ଏବେ ପାଟିରେ କହିଦେଉଛି ଆଉ ଆପଣ ଶୁଣିନେବେ। ଆଉ ତାପରେ ଟିକେ ପାଣି ଦେଇଦେଲି, ମସଲା କାଳେ ଲାଗିଯିବ। ତାପରେ ସେଥିରେ ଟମାଟୋ ସସ୍ ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ମିକ୍ସ କରିଦେଲି। ଆଉ ଟିକେ ଜଷ୍ଟ ହାଲକା ମସଲା ଫୁଟିଗଲା ପରେ ସେଥିରେ ମାଛକୁ ପକାଇ ନେଲି ଆଉ ମାଛକୁ ଏପଟ ସେପଟ କରି ଗୋଳେଇ ନେଲି। ଆପଣ ଭାବୁଥିବେ, ପିଆଜ ତ କାଟିକି ରଖିଥିଲା, ପିଆଜ କାହିଁ ପକାଇଲାନି? ହଁ, ସେଇ ତ ଆର ମୁଖ୍ୟ ଜିନିଷ, ପିଆଜଟା ଏବେ ହିଁ ପଡ଼ିବ। ଆଉ ଏଇ ରେସିପିରେ ପିଆଜଟା ଏବେ ହିଁ ପକାଇଲେ ତା'ର ଟେଷ୍ଟଟା ପୁରା ବଢ଼ିଆ ହେଇଯିବ। ଆଉ ସବୁଠୁ ଟେଷ୍ଟି ଲାଗେ କେବଳ ପିଆଜଟା ପଛରେ ପଡ଼ିଲେ ହିଁ। ଥରେ ଏମିତି ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ସେ ପିଆଜର କ୍ରଞ୍ଚିନେସ୍ଟା ରହିବ ନା, ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଭଲସେ ମିକ୍ସ କରିକି ଘୋଡ଼େଇ ନେବା, 5 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ବନିବା ପାଇଁ। ସେଇ ଭିତରେ ମୁଁ ଏତେ ପରିଶ୍ରମ କଲି ଯେ ଝାଳ ବୋହିଗଲା। ଝାଳକୁ ପୋଛି ମୁଁ କହୁଛି, ଏଇଠି 5 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଗୋଟେ ମାଛ ମଞ୍ଜି ଥିଲା, ତାକୁ ମୁଁ ଭାଜିଥିଲି, ସେଇଟା ଖାଉଥିଲି। ସେଇ ଭିତରେ କୁକୁରକୁ ବାସ୍ନା ହେଲା, ସେ ଚାଲି ଆସିଲା ମାଛ ମଞ୍ଜି ମୋ ଠାରୁ ଛଡ଼େଇ ଖାଇବ ବୋଲି। ମୁଁ ତାକୁ ମନା କଲି, ନା ଦେବିନି। ଯେମିତି ମନା କଲି, ଜବରଦସ୍ତି ସେ ମୋ ଠାରୁ ମାଛ ମଞ୍ଜି ଛଡ଼େଇ ଖାଇବାରେ ଲାଗି ପଡ଼ିଲା। ତାପରେ ଦେଖନ୍ତୁ, ଏଇଠି ଛଡ଼େଇଲା, ଏମିତି ଛଡ଼େଇଲା ଯେ ସେ ମାଛ ପୁରା 4-5 ଖଣ୍ଡ ଖଣ୍ଡ ହେଇଗଲା, ଚୁନା ହେଇଗଲା କହିଲେ ଚଳେ ମାଛ ମଞ୍ଜି। ଦେଖନ୍ତୁ କେମିତି ଛଡ଼େଇ ଖାଉଛି। ତଳେ ଏଇଠି ଖଣ୍ଡେ ପଡ଼ିଗଲା, ମୋ ରକ୍ତ ତ ଶୁଖିଗଲା। ଆଉ ଟିକେ ନାକୁ ମଞ୍ଜି ହେଇଥିଲା, ତାକୁ ତଳେ ପକେଇନେଲା। ତଥାପି ମୁଁ କ'ଣ ଛାଡ଼ିବା ଜନ୍ତୁ, ସେ ଚୁନାଠୁ ଟିକେ ଛଡ଼େଇ ଖାଇନେଲି। ତାପରେ ଯେଉଁ ତଳେ ପଡ଼ିଥିଲା ମାଛ ମଞ୍ଜି, ତାପରେ ତାକୁ କହିଲି, ତୁ ଟିକେ ସେଇଟା ଗୋଟେଇ ଖାଇଦେ। ସେ ଗୋଟେଇକି ଖାଇଦେଲା। ଦେଖନ୍ତୁ, କହୁଛି କେତେ ବଢ଼ିଆ ହେଇଛି ବୋଲି। କୁକୁରକୁ ତ ମାଛ ମଞ୍ଜି ଭଜା ଭଲ ଲାଗିବ ନା। ତାପରେ ଦେଖନ୍ତୁ, ସେଇ ଭିତରେ ମୋର 5 ମିନିଟ୍ ହେଇଗଲା ଆଉ ଏଇଠି ମାଛ ଫ୍ରାଏ ବନିକି ପୁରା ରେଡ଼ି ହେଇଗଲା। ତାପରେ ତାକୁ ଟିକେ ଏପଟ ସେପଟ କରି ଗ୍ୟାସ୍କୁ ଅଫ୍ କରିଦେବା। ଆଉ ତାକୁ ରେଡ଼ି ହେଇଗଲା ଆମର ମାଛ ମସଲା ଦିଆ ଫ୍ରାଏ। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ମାଛ ଫ୍ରାଏଟା ଭଲ ଦେଖାଯାଉଛି ନା? ଜାଣିଛି ନିଶ୍ଚିନ୍ତ ଭଲ ଦେଖାଯିବ ଆଉ ବହୁତ ଟେଷ୍ଟି ହେଇଛି ବି। ଦେଖନ୍ତୁ, ମୁଁ ଟିକେ କ୍ୟାମେରା ଆଗରେ ଯେହେତୁ ଏତେ ସୁନ୍ଦର ରେସିପିଟା ବନେଇଛି, ଟିକେ ଷ୍ଟାଇଲ୍ ମାରିନେଲି। ତାପରେ ଏଇଠି ଦେଖନ୍ତୁ, ମାଛ ଫ୍ରାଏ କେତେ ସୁନ୍ଦର ଦେଖାଯାଉଛି। ଆଉ ସତରେ ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ବି ହେଇଥିଲା। ଥରେ ନିଶ୍ଚିନ୍ତ ବନେଇବେ ଆଉ ମୋତେ କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ। ତାପରେ ମୋ ମମି ଡାଲି ଭାତ ବନେଇ ଦେଇଥିଲା, ତାକୁ ଟିକେ ଦେଖେଇଦେଲି, ଭାତ, ଡାଲି ଆଉ ମାଛ ଫ୍ରାଏ। ଏଇଠି ଆମ କୁକୁର ବସିକି ଖାଉଛି। ଦେଖନ୍ତୁ, ଚୁଟିକୁ କେଡ଼େ କେଡ଼େ କରିଛି ଯେ ମୁହଁରେ ପଡ଼ୁଛି। ହଉ, ଯାହା ଯେମିତି ହଉ, ଖାଇବା ହେଲା। ଖାଇବାଟା ବହୁତ ଟେଷ୍ଟି ଥିଲା। ଏମିତି ମାଛ ଫ୍ରାଏ ହେଲେ ମୋର ଆଉ କିଛି ଦରକାର ନାହିଁ, ମୁଁ ଖାଲି ଭାତ ସହିତ ମାଛ ଫ୍ରାଏ ବି ଖାଇଦେବି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।